ପୋଷ୍ଟମର୍ଟମ ୱାର୍ଡ ଯେଉଁ ରହିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର, ସେଠାରେ ବୁର୍ଲା ଭୀମସାର 2 ଜଣ ଏଫ୍ଏମ୍ଟି ପ୍ରଫେସର ପହଞ୍ଚିଥିଲେ ଏବଂ ବଲାଙ୍ଗୀର ମେଡିକାଲ କଲେଜର ଜଣେ ଏଫ୍ଏମ୍ଟି ପ୍ରଫେସର, 3 ଜଣିଆ ଡାକ୍ତରୀ ଟିମ୍ଙ୍କ ଶବ ବ୍ୟବଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ପୁରା ପୋଷ୍ଟମର୍ଟମର ଭିଡ଼ିଓ ରେକର୍ଡ଼ିଂ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ କିଛି ସୂଚନା ଯେଉଁ ଆସିଛି, କ୍ରାଇମବ୍ରାଞ୍ଚ ଯିବ ତଦନ୍ତ କରିବା ପାଇଁ, କିନ୍ତୁ ଏନଭଲପକୁ ନେଇକି ଯାହା ସୂଚନା ଆସିଛି, ଏନଭଲପ ଭିତରେ ରହିଛି କି ଗୋବିନ୍ଦଙ୍କ ମୃତ୍ୟୁ ରହସ୍ୟ। ତ ଆମ ସହିତ ଗୋବିନ୍ଦଙ୍କ କାକା ଶ୍ୱଶୁର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏନଭଲପକୁ ନେଇକି କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଗୋଟେ ପକେଟରୁ ତାକୁ ଏନଭଲପ୍ ବାହାର କଲେ ବୋଲି ସେମାନେ କହିଲେ ଏବଂ ଆମେ ବି ଦେଖିଲୁ, କିନ୍ତୁ ସେମାନେ ଆମେ ତାକୁ କହିଲୁ ଯେ ଆମେ ଟିକେ ପଢ଼ିବାକୁ ଦିଆଯାଉ, କିନ୍ତୁ ସେମାନେ କିଛି ମନା କଲେ ଏବଂ ଆମେ ଏଇଟା ସିଲ୍ କରିଦେଉଛୁ ଆଉ ଏଇଟା କ୍ରାଇମ୍ ବେଞ୍ଚକୁ ଦିଆଯିବ।
ଏନଭଲପରେ ଯେଉଁ ଥିଲା କେତେ ପେଜର ଲେଖା ଥିଲା?
2 ପେଜର ଲେଖା ଥିଲା, ସେଟା ପଢ଼ିଥିଲେ ନିଶ୍ଚିତ ଭାବରେ ଆମେ କିଛି ସୁରାକ ପାଇଥାନ୍ତୁ ଘଟଣାର।
ପୋଲିସ କ'ଣ କହିଲା? ସେଟା ସୁସାଇଡାଲ ନୋଟ୍ ବୋଲି କହିଲା?
ନାଇଁ, ସୁଇସାଇଡାଲ ତ ନୋଟ୍ କହିନି, ସେଠି ପକେଟରେ ଗୋଟେ ବାହାରିଛି ବୋଲି କହିଲା।
ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ହେଇଥାଇପାରେ?
ସେଟା ଦେଖନ୍ତୁ, ସେଟା ପଢ଼ିଥିଲେ ଜଣାପଡ଼ିଥାନ୍ତା ସେଟା ସେ ଲେଖିଛି, ତାର ହାତ ଲେଖା କି କ'ଣ, ଏସବୁ ତ କିଛି ଆମେ ଜାଣିପାରିଲୁ ନାହିଁ।
ଆପଣଙ୍କୁ ଜଣାଇବା କଥା କି ପୋଲିସ ଯେ କ'ଣ?
ନିଶ୍ଚିତ ଭାବରେ ପୋଲିସ ଆମକୁ ଜଣାଇବା କଥା। ଏବେ ଯେଉଁ ଘଟଣା ଘଟିଛି ସେ ଘଟଣାରେ ତ ପୋଲିସ ଆମକୁ ସହଯୋଗ କରିବା ଦରକାର ନା, ମୂଳରୁ ତ ଯାହା ହେଲା ହେଲା।
ଯେହେତୁ ଗୋବିନ୍ଦ ସାହୁଙ୍କ ସହିତ ସେଦିନ ସକାଳୁ ମଧ୍ୟ ସମ୍ପର୍କୀୟ ଆଲୋଚନା କରିଥିଲେ, କିଛି ମାନସିକ ଚିନ୍ତାରେ ଥିଲେ କି? ଆଉ ପୁରା ଘଟଣାକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ନାଇଁ, କିଛି ନାହିଁ, କିଛି ନାହିଁ।
ସେଇଟା ଏକ ସୁସାଇଡ୍ କି?
ସୁଇସାଇଡ୍ କେମିତି ହେଇପାରିବ? ଗୋଟେ ଜେଲରୁ ଆଉ ଅତି ସୁରକ୍ଷିତ ଜାଗା ତ କିଛି ନାହିଁ। ଯଦି ସୁଇସାଇଡ୍ ବି ହେଲା ତାହେଲେ ମଧ୍ୟ ସେଠି କର୍ତ୍ତୃପକ୍ଷ ଦାୟୀ।
କିନ୍ତୁ ଆପଣ ଟିକେ ଆଗରୁ ଯେଉଁ କହୁଥିଲେ ଷଡ଼ଯନ୍ତ୍ର ହେଇଛି ବୋଲି, କ'ଣ ପାଇଁ ଷଡ଼ଯନ୍ତ୍ର କଥା କହୁଛନ୍ତି?
ଷଡ଼ଯନ୍ତ୍ର ଏଇଟା କ୍ଲିୟରଲି ଆପଣମାନେ ଜାଣିପାରୁଛନ୍ତି, ଗୋଟେ କେସ୍କୁ ଦବାଇ ଦେବା ପାଇଁ, ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ରାଜନୀତି ଲୋକମାନେ ଏତେ ଇନଭଲ୍ଭ ଅଛନ୍ତି, ତେଣୁ ଏ କେସ୍କୁ ଦବାଇ ଦେବା ପାଇଁ ମୂଳରୁ ହିଁ ଷଡ଼ଯନ୍ତ୍ର ଚାଲିଛି। ଯେତେ
ରାଜନୈତିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ କେମିତି କହୁଛନ୍ତି? ଆପଣ ଜ୍ୱାଇଁଙ୍କ ସହିତ ଏ ନେଇ କିଛି କଥାବାର୍ତ୍ତା ହେଇଥିଲେ କି?
ନାଇଁ, ଜୋଇଁ ତ ସେତେବେଳେ ଆମକୁ ଏସବୁ ଡିଟେଲ କିଛି କହୁନଥିଲେ, ଯେହେତୁ ସେମାନଙ୍କର ସହିତ ସମ୍ପର୍କ ମିଳାମିଳା ଠିକ୍ ଥିଲା, ତେଣୁକରି ଆମର ଗୋଟେ ସନ୍ଦେହ ହେଉଛି ଯେ ସେମାନଙ୍କର ସମ୍ପୃକ୍ତି ଥିବ। ଏବଂ ଆପଣମାନେ ଆଗରୁ ବି ଜାଣିଛନ୍ତି ତାକୁ ଭବାନୀପାଟଣା ନିଆହେଇଥିଲା, ସେ ଲଜରେ ରଖାହେଇଥିଲା, ଇତ୍ୟାଦି ଇତ୍ୟାଦି ଅନେକ କଥା ତ କ୍ଲିୟର ହେଇଯାଇଛି ଲୋକଲୋଚନରେ। କିନ୍ତୁ ଏଇ କଥାଟା ଯେତେବେଳେ ଆମକୁ ସେ ସୁଇସାଇଡ଼ ନୋଟ୍ ଯାହା କହୁଛନ୍ତି, ଯଦି ସେଟା ଆମକୁ ଦେଖାଇ ଦେଇଥାନ୍ତେ ତାହେଲେ ଆମେ ଗୋଟେ କ୍ଲିୟର ହେଇଯାଇଥାନ୍ତୁ। ଏବଂ ବର୍ତ୍ତମାନ ଆମର ଦାବି ହେଲା ରାଜ୍ୟ ସରକାର ସୁରକ୍ଷା ଦେବାରେ ଏବଂ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ଅଛନ୍ତି।
କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ସେଇଟା ତ କହୁଛି ମୁଁ ଆପଣଙ୍କୁ, ରାଜ୍ୟ ସରକାରଙ୍କର କୌଣସି ଏଜେନ୍ସି ଦ୍ୱାରା ଏ କେସ୍ର କଦାପି ମଧ୍ୟ ତାର ସ୍ପଷ୍ଟ ଇନକ୍ୱାରି ହେଇପାରୁନାହିଁ। ଏବେ ଦେଖନ୍ତୁ, ଗୋଟିଏ କଥା ଆପଣମାନେ ବି ଜାଣିବେ, ଜଣେ ଲୋକ କହିଲା ମୁଁ କାର୍ ଭିତରେ ତାକୁ ତଣ୍ଟି ଚିପିଦେଲି, ପୋଲିସ ତାକୁ ବିଶ୍ୱାସ କରିଗଲା ଏବଂ କେସ୍କୁ ସେଠି ଷ୍ଟପ୍ କରିଦେଲା।
ତ ହତ୍ୟାଟା କାର ଭିତରେ ହେଇନି କି? କାର ଭିତରେ ହେଇନି ହତ୍ୟା, କିଛି ସୂଚନା ଅଛି?
କାର୍ ଭିତରେ କେମିତି କରିପାରିବ ଜଣେ ଲୋକ ମାନେ ମେନ୍ ରୋଡ ଉପରେ କାରକୁ ସାଇଡ୍ କରି କରି ଗୋଟେ ହତ୍ୟା?
ତ ଆପଣ କ'ଣ କହୁଛନ୍ତି? ଆପଣ ଯେହେତୁ ଜ୍ୱାଇଁ, ସିଏ କୋଉଠି ହତ୍ୟା ହେଇଥିବ?
ସେଟା ହତ୍ୟା କୋଉଠି ହେଇଛି ତ ସ୍ପଷ୍ଟ ଭାବରେ କୁହାଯାଇପାରେନି।
ଚର୍ଚ୍ଚା କ'ଣ ହଉଛି?
ଚର୍ଚ୍ଚା କଥା କୋଉଠି ହେଇଥିବ ଆମେ ତ କିଛି ଜାଣୁନୁ, କିନ୍ତୁ କାର୍ ଭିତରେ ହେଇନି। କିମ୍ବା
ଆପଣଙ୍କର ଜ୍ୱାଇଁଙ୍କର ସମ୍ପୃକ୍ତି ଅଛି କି ନାହିଁ? ସେ କ'ଣ କହୁଥିଲେ? ସେ ଆପଣଙ୍କୁ କହିଥିବେ।
ଜ୍ୱାଇଁ କହୁଥିଲେ ଯେ ମୁଁ ମର୍ଡର କରିନାହିଁ ଏବଂ ମୁଁ ନିର୍ଦ୍ଦୋଷ, ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ମୁଁ ଖଲାସ ହେଇଯିବି ଏବଂ ସେତିକି ବେଳେ ସମସ୍ତେ ସବୁ କଥା ଜାଣିପାରିବେ।
କିନ୍ତୁ ତା ଆଗରୁ ଯେହେତୁ ଜାମିନ ମଧ୍ୟ ତାଙ୍କର ଶୁଣାଣି ହେବାର ଥିଲା, ତା ଆଗରୁ ସେ ସୁସାଇଡ୍ କରିବା କଥା ଆସୁଛି।
ନାଇଁ, ସେ ତ ସୁଇସାଇଡ଼ କରିବା କଥା ନୁହେଁ, ସେ ଗୋଟେ ଏମିତି କମଜୋର ଲୋକ ବି ନୁହନ୍ତି, ଆଉ ସେ ବି ଜଣେ ଆଡ଼ଭୋକେଟ୍, ଆଉ ଗୋଟେ ଏତିକି ବଡ଼ ପ୍ରତିଷ୍ଠାନର ସେ ମାଲିକ, ସେ ନିଶ୍ଚିତ ଭାବରେ କୋର୍ଟର ରାୟକୁ ଅପେକ୍ଷା କରିଥାନ୍ତେ। ରାୟ ହେଲା ପରେ ସେଇଟା ଦୁସରା କଥା ହେଇଥାନ୍ତା, କିନ୍ତୁ ଇଏ ମଝିରେ ସେ ସୁଇସାଇଡ଼ କରିଦେବେ ଏ କଥାରେ ଆମକୁ ବିଶ୍ୱାସ ହେଇପାରୁନି।
ତାଙ୍କୁ କିଛି ଚାପ ଦିଆଯାଇଥିବ କି?
ହଁ, ସେଇଭଳିଆ ପରିସ୍ଥିତି ସୃଷ୍ଟି କରାଯାଇଥିବ।
କିଏ କରିଥିବ?
ସେଟା ମାନେ ତାଙ୍କର ଯେଉଁ କେସ୍ରେ ଯେଉଁମାନେ ସାମିଲ ଅଛନ୍ତି ମମିତା ମେହେର ମର୍ଡର କେସ୍ରେ, ସେମାନେ ହିଁ କରିଥିବେ।
ଆଉ ଗୋଟେ ଯାହା ଚର୍ଚ୍ଚା ହେଉଛି ଯେ ଗୋବିନ୍ଦ ସାହୁଙ୍କ ଯେଉଁ ବଡ଼ ବଡ଼ିଆଙ୍କ ସହ ସମ୍ପୃକ୍ତି ଥିଲା କହୁଛନ୍ତି, ସେମାନେ ତାଙ୍କୁ ଭରସା ଦେଇଥିଲେ କି ତୋର କିଛି ହେବ ନାହିଁ, ସେମିତି କିଛି ଭରସା ଦେଇଥିଲେ କି?
ନିଶ୍ଚିତ ଭାବରେ ସେ ଭରସା ପାଇଥିବ।
ଯେ ମୋର ପଛରେ ଏମିତି ଏମିତି ବଡ଼ ବଡ଼ ଲୋକ ଅଛନ୍ତି, ତେଣୁକରି ସେ କଥାଟାକୁ ଖୁଲାସ କରିପାରିନାହିଁ, ନିଜ ଦାୟିତ୍ୱ ନେଇଯାଇଛି।
କିନ୍ତୁ ତାକୁ ବଞ୍ଚେଇ ପାରିଲେନି କି ସେମାନେ?
ହଁ, କିନ୍ତୁ ପରେ ଛାଡ଼ିଦେଲେ,
ହାତ ଛାଡ଼ିଦେଲେ।
ଛାଡ଼ିଦେଲା ପରେ ସେ ଗୋଟେ ନେଇଥିବ, ଗୋଟେ ଷ୍ଟେପ୍ ନେଇଥିବ, କିନ୍ତୁ ସେଟା ବି ଆମକୁ ତ ସନ୍ଦେହରେ ଆମେ କହୁଛୁ। କିନ୍ତୁ ଯାହା ଦେଖାଯାଉଛି ସେ ସୁଇସାଇଡ଼
ସେ କିଛି ସୂଚନା ଦେଇଥିଲେ କି ଯେ କାହା ନାଁ କହୁଥିଲେ କି? କିଏ ତ ଜଣେ ଥିବ ଯେ ଚାପ ପକେଇଥିବ।
ନାଇଁ ନା, ଯେହେତୁ ତାଙ୍କୁ ଗୋଟେ ଭରସା ଦିଆଯାଇଥିଲା ଏବଂ ତାଙ୍କର ଗୋଟେ ସମ୍ପର୍କ ଠିକ୍ ଥିଲା।
କାହା ସହିତ ସମ୍ପର୍କ ଠିକ ଥିଲା?
ମାନେ ମନ୍ତ୍ରୀମାନଙ୍କ ସହିତ।
କୋଉ ମନ୍ତ୍ରୀ?
ମନ୍ତ୍ରୀ ତ ସେ ଆସିଥିଲେ ଆପଣଙ୍କର କିଏ ଦିବ୍ୟ ସିଂ, ଦିବ୍ୟଶଙ୍କର ମିଶ୍ର, ସେ ଆମର ପ୍ରତାପ ଜେନା ଇତ୍ୟାଦି ଇତ୍ୟାଦି, ଆପଣମାନେ ଯାହା ସବୁ ଦେଖୁଥିଲେ, ଅନେକ ଲୋକଙ୍କ ସମ୍ପତ୍ତି ସେଠି ଥିଲା।
ଆପଣ ଯେହେତୁ ଜୋଇଁ, ଆପଣ ତ ବି ଜାଣିଥିବେ ମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପୃକ୍ତି, ଆଲୋଚନା ହେଉଥିବ, ବସା ଉଠା ହେଉଥିବ, ଜୋଇଁ କହିଥିବେ ନା ତାଙ୍କ ସହିତ କେମିତି କ'ଣ ସମ୍ପର୍କ ଥିଲା?
ନାଇଁ, ସମ୍ପର୍କ ଥିଲା ଏଇଟା ମୁଁ ଜାଣିଛି, କାହିଁ ଆମେ ତ ଲୋକ ଘଟଣା କଥା ତ ସେ ଆମକୁ କେବେ କହି ବି ନାହାନ୍ତି, କିମ୍ବା ଆମେ ଖାଲି ସମ୍ପର୍କ ଦୃଷ୍ଟିରୁ କହୁଛୁ ଏ କଥା।
ଘଟଣାରେ ସମ୍ପୃକ୍ତି ତ, କିନ୍ତୁ ଚାପ ମନ୍ତ୍ରୀ ପକେଇଥିବେ ବୋଲି ଭାବୁଛନ୍ତି ଆପଣ?
କେନ୍ ଯାବ କି?
ଆପଣ ଯୋଉ ଗୋବିନ୍ଦ ସାହୁକୁ ଚାପ ପଡ଼ିଥିବ ଇଏ ଯୋଉ କହୁଛନ୍ତି।
ନାଇଁ, ଚାପ ମାନେ ସେ ଯେହେତୁ ତାଙ୍କ ସହିତ ସମ୍ପର୍କ ଠିକ୍ ଥିଲା ଏବଂ ତାଙ୍କୁ ସେ ଭରସା ପାଇଥିଲେ, ତେଣୁ ସେ ତାଙ୍କୁ କାହାର ନା ସେ ଡିସକ୍ଲୋଜ୍ କରିପାରୁନଥିଲେ।